ଆଜି ପୁଣି ହାତ ଧରିବେ ହେମା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ତଥା କୋରାପୁଟର ପୂର୍ବତନ ସାଂସଦ ହେମା ଗମାଙ୍ଗ ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିବେ। ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ଘର ବାହୁଡ଼ା କରିବେ ହେମା ଗମାଙ୍ଗ। ପୂର୍ବରୁ ସେ 9 ଥର ଏଆଇସିସି ସମ୍ପାଦିକା ଓ 4 ଥର ରାଜ୍ୟ କଂଗ୍ରେସର ଉପସଭାନେତ୍ରୀ ରହିଥିଲେ। 2014ରେ ବିଜେଡିରେ ଯୋଗ ଦେଇଥିଲେ ହେମା ଗମାଙ୍ଗ। ହେମାଙ୍କ ପରେ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବେ ପୁଅ ଶିଶିର ଗମାଙ୍ଗ। ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସ ପୁଣି ଥରେ ନୂଆ ପ୍ଲାନ୍ ସହିତ ସଂଗଠିତ ହେଉଛି। ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ନିଲମ୍ବିତ ନେତାମାନେ ବି ଦଳକୁ ଫେରିବେ। ଗତକାଲି ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ବୈଠକରେ ଏକଥା କହିଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। ତେବେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ସସ୍ପେଣ୍ଡ କରିଛି। ସେମାନଙ୍କ ଉପରୁ କେବେ ନିଲମ୍ବନ ଉଠିବ ତା ଉପରେ ବି ନଜର ରହିଛି।